ଭାରତୀୟ ଜନତା ପାର୍ଟିର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅଘୋଷିତ ବିଦ୍ୟୁତ୍ କାଟ୍, ଲୋ ଭୋଲ୍ଟେଜକୁ ପ୍ରତିବାଦ କରି ବିଜେପି ତରଫରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଛନ୍ତି। ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଦ୍ୟୁତ କ୍ଷେତ୍ରରେ ଯେତେ ପ୍ରକାର କ୍ଷତିକୁ ଭରଣା କରିବା ପାଇଁ ସରକାର ବିଦ୍ୟୁତ ଶୁଳ୍କର ବୃଦ୍ଧି କରି ଉପଭୋକ୍ତାଙ୍କଠାରୁ ସେହି ଅର୍ଥ ଆଦାୟ କରୁଛନ୍ତି। ଏବେ କରୋନା ସମୟରେ ଜନସାଧାରଣଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିବା ବେଳେ ରାଜ୍ୟ ସରକାର ବେଆଇନ ଭାବେ ବିଦ୍ୟୁତ ଶୁଳ୍କ ଲଦି ଦେଇଥିବା ଅଭିଯୋଗ କରୁଛି ବିଜେପି। ତେବେ ଏଥିରୁ ପ୍ରମାଣିତ ହେଉଛି, ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ଅପେକ୍ଷା କମ୍ପାନୀର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ଚାରିପାଖରେ ଥିବା ସମସ୍ତ ରାଜ୍ୟ ସବସିଡି ପ୍ରଦାନ କରୁଥିବା ବେଳେ ଓଡ଼ିଶା ସରକାର ସେଥିପ୍ରତି ଆଖି ବୁଜି ଦେଇଛନ୍ତି। ଏହାଦ୍ୱାରା ରାଜ୍ୟବାସୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅବିଚାର କରାଯାଇଛି ବୋଲି କହିଛନ୍ତି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଓଡ଼ିଶା ବିଦ୍ୟୁତ ନିୟାମକ ବୋର୍ଡ଼ ଯେଉଁ ଅଛି, ସେ ଏଇ କରୋନା ସମୟରେ ଦୁଇଥର ବିଦ୍ୟୁତ ବିଲ୍କି ବଢ଼େଇଛନ୍ତି। ଟାଟା କମ୍ପାନୀ ଆମର ଏଠି ଯେଉଁ ନେଇଛି, ତାର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ଗରିବ ନିରୀହ ଲୋକଙ୍କର, ଯେଉଁମାନେ ଉପଭୋକ୍ତା ଅଛନ୍ତି, ତାଙ୍କ ଉପରେ ବେଡ଼ି ଉପରେ କରୋଡ଼ା ସଦୃଶ ଏ ବିଦ୍ୟୁତ ବିଲ୍କି ବଢ଼େଇଛନ୍ତି। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ବଡ଼ମ୍ବା ନରସିଂହପୁରରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି ଏବଂ ଯେଉଁ ବିଲ୍ ଗୁଡ଼ିକ ଅଛି, ବକେୟା ବିଲ୍ ଗୁଡ଼ିକ କିଭଳି ଭାବରେ ସଂଶୋଧନ କରିବେ, ସେଥିପାଇଁ ଆଜି ଆମେ ଆସିଛୁ। ଶାନ୍ତି ଶୃଙ୍ଖଳାର ସହିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆସିଛନ୍ତି, ଏଠି ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଜେଇ ଅଛନ୍ତି, SDO ଅଛନ୍ତି, ସେମାନଙ୍କୁ ଆମେ ଯେଉଁ କଥାଟା କହିଛୁ ଯେ ଏ କଥାଟା ରାଜ୍ୟପାଳଙ୍କୁ ଜଣେଇଲା ପରେ ରାଜ୍ୟ ସରକାର ନିଶ୍ଚିତ ନିଷ୍ପତ୍ତି ନେବେ। ଯେଉଁଠି ଦିଲ୍ଲୀ ଭଳି ସହରରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଅଛି, ନବୀନ ପଟ୍ଟନାୟକ ସରକାର ଯେଉଁଠି ଡିଣ୍ଡିମ ପିଟୁଛନ୍ତି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି, ଆମେ ଆଶା ରଖିଛୁ ଯେ ସେ ଜାଣିପାରୁନାହାନ୍ତି, ତାଙ୍କର ଯେଉଁ ପ୍ରଶାସନିକ ଶାସନ ଚାଲିଛି, ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତିକି ଜାଣିପାରୁନାହାନ୍ତି। ଏଠି ଆମ ବ୍ଲକ ନୁହଁ, ନରସିଂହପୁର ନୁହଁ, 314 ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଶା ବିଶ୍ୱାସ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଲା ପରେ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବେ, ନିଶ୍ଚିତ ଜନସାଧାରଣ ଏହାର ସୁଫଳ ପାଇବେ।
ମହୋଦୟ, ନରସିଂହପୁରରେ ଦୁଇଟି ଗ୍ରିଡକୋ କମ୍ପାନୀ କେନ୍ଦ୍ର ସରକାରଙ୍କ ଦ୍ୱାରା ହେଲା। ଗୋଟେ ମର୍ତ୍ତ ମୁଖରେ ହେଇଛି, ଆଉ ଜଣେ ଗୋଟେ ବଡ଼ମ୍ବାରେ ହେଇଛି। କଣ ପାଇଁ ଲୋ ଭୋଲଟେଜ ନ ହବା ପାଇଁ ଏ ଆମର ଗ୍ରିଡକୋ କମ୍ପାନୀ ହେଲା। ଆର ଲାଭ କଣ ହେଇଛି? କିଛି ଲାଭ ହେଇନି ଆଜ୍ଞା, କେବଳ ଲାଭ ହେଇଛି ଟାଟା।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।